ବାର୍ତ୍ତା ଦେବା ପାଇଁ ଯାଉଛୁ। ଆସନ୍ତା 16 ତାରିଖ ଦିନ, ମେ ମାସ ସେପ୍ଟେମ୍ବର 16 ତାରିଖ ଦିନ, ଦେଖନ୍ତୁ, ଆସନ୍ତା 16 ତାରିଖ ଦିନ, ଏଇ ସେପ୍ଟେମ୍ବର 16 ତାରିଖ ଦିନ ବିଦ୍ୟୁତ ଉପଭୋକ୍ତା ସଂଘ ପକ୍ଷରୁ Tata Power company electricity company ଆଗରେ ଆମେ ଧାରଣା ବିକ୍ଷୋଭ କରିବା ପାଇଁ ଯାଉଛୁ। ତାର କାରଣ ହେଉଛି, ରାଜ୍ୟ ସରକାର ଟାଟା କମ୍ପାନୀ ହାତରେ ରାଜ୍ୟର ଚାରୋଟି ଯାକ ବିତରଣ ବ୍ୟବସ୍ଥା, ବିଦ୍ୟୁତ ବିତରଣ ବ୍ୟବସ୍ଥା ବିକ୍ରି କରିଦେଲା ପରେ ଅବସ୍ଥାର କୌଣସି ତ ପରିବର୍ତ୍ତନ ହେଇନାହିଁ, ବରଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ ଘନ ବିଜୁଳି କାଟ ହେଉଛି, ଠିକଣା ସମୟରେ ବିଲ୍ ଦିଆଯାଉନି ଏବଂ ଅତ୍ୟଧିକ ହଜାର ହଜାର ଟଙ୍କାର ମିଥ୍ୟା ବିଲ୍ ଦିଆଯାଉଛି। ଅଭିଯୋଗ ଶୁଣାଣି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଲୋକଙ୍କୁ ଟାଟା ତାର କମ୍ପାନୀ ତରଫରୁ ଦାଦାଗିରି ଆରମ୍ଭ କରିଛି। ତେଣୁ ଗୁଣାତ୍ମକ ବିଜୁଳି ଯୋଗାଣ ଏବଂ ଆଧୁନିକକରଣ ଏ ଯାହା କରାଯିବ ବୋଲି ଭାବୁଥିଲେ, ଘରୋଇକରଣ କଲା ପରେ ଏଇଟା ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ରାଜ୍ୟ ସରକାର ରାଜ୍ୟର ବିଦ୍ୟୁତ ଗ୍ରାହକ ଉପଭୋକ୍ତାମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକରି ଟାଟା କମ୍ପାନୀ ହାତରେ ତାର ମୁନାଫା ବୃଦ୍ଧି ପାଇଁ ରାଜ୍ୟର ବିତରଣ ବ୍ୟବସ୍ଥାକୁ ଟେକି ଦେଇଛନ୍ତି। ଗରିବ ଲୋକମାନଙ୍କୁ ମଧ୍ୟ ସାଧାରଣ ଗ୍ରାହକ ଭଳି ବିନା ସବସିଡ଼ିରେ ସେମାନଙ୍କର ଘରର ବିଦ୍ୟୁତ କାଟ କରାଯାଉଛି ଏବଂ ଅତ୍ୟଧିକ ପରିମାଣରେ ବିଲ୍ ପଇଠ କରାଯାଉଛି। ୟାର ପ୍ରତିବାଦରେ ଆମେ 16 ତାରିଖ ଦିନ ଟାଟା ଅଫିସ ଘେରାଉ କରିବୁ ଏବଂ ଆମେ ତାଙ୍କର ସେଠି ଆନ୍ଦୋଳନ କରିବୁ।